ପୁଅଟା ବି ଶୋଇପଡ଼ିଛି, ତାକୁ ଜ୍ୱର ହେଇଛି, ଚିନ୍ତା ଜ୍ୱର। ସେ ଯିବ ଭାରି ଭାବିକିରି ତାକୁ ଭଲ ଲାଗୁନି, ଶୋଇପଡ଼ିଛି। ସେ କହୁଛି ଯେ ମୁଁ ଶନିବାର ଯିବି, ମୁଁ ଯିବିନି ଆଜି, ଏମିତି ହେଉଛି। ଆଉ ଦେଖିବା କ'ଣ କରାହେଉଛି। ସେ ଭାବି ନେଇଛି ଆଜି ଯିବ ବୋଲି, କିନ୍ତୁ ସେ କାଲି ଯିବେ ଦୁଇ ଜଣଯାକ। ପାଠ ପଢ଼ିକି ମୋ ପୁଅ ଶୋଇପଡ଼ିଛି, ଖାଇନି। ସକାଳେ ଚାହା ଜଳଖିଆ ଖାଇଥିଲା। ଭାତ ଖାଇବା, ଭୋକ ଲାଗିଲାଣି। ତ କାଲି ସଂକ୍ରାନ୍ତି ଥିଲା ଯେହେତୁ ଅରୁଆ ଖିଆ ହେଇଥିଲା, ମୋ ପେଟ ଦରଜ ହେଇଯାଇଥିଲା। ମୀରାର ବି, ମାନେ ମୀରା କହୁଛି ବାକାରିର ପେଟ ବି ଦରଜ ହେଇଯାଇଥିଲା। ତ ଇନୋ ଆଣିକି ରଖିଛୁ କିନ୍ତୁ ପିଇନୁ। ତ ମୋର ବି ପେଟ ଦରଜ ହେଇଥିଲା, ଶୁଣ୍ଠି ଟିକେ ଆଉ ଗରମ ପାଣି ପିଇକି ମୋ ପେଟଟା ଟିକେ ଭଲ ଲାଗିଲା। ତ ରାତିରେ ପୁଣି ପରଟା ଡାଲମା ଏମିତି ଖିଆ ହେଲା। ପୁଣି ରାତିରେ ଟିକେ ପେଟ ହେଲା, ମୁଁ ଲୋଭରେ ଖାଇଦେଲି। ତାପରେ ଶୋଇପଡ଼ିଲାଠୁ ଠିକ୍ ହେଇଗଲା। ତ ଆଜି ଦୁଇଟା ପଖାଳ ସକାଳୁ ଖାଇବା କଥା, କିନ୍ତୁ ସକାଳୁ ତ ଆପଣମାନେ ଦେଖୁଥିବେ କେତେ ଜୋରସେ କାମ ଲାଗିଛି, କାମ ସରୁନି। କ'ଣ କରିବୁ, ଛୁଆ ଯେହେତୁ ଘରେ ଦୁଇ ଦୁଇଟା ଛୁଆ ରହୁଛନ୍ତି, ତ ସେଥିପାଇଁ ଟିକେ କାମ ପ୍ରେସର୍ ପଡ଼ିଯାଉଛି। ପୁଅଟା ଦେହଟା ବି ତାତିଛି, ପୁଅଟାକୁ ଜ୍ୱର ହେଇଛି ବୋଧେ, ଦେହଟା ତାର ତାତିଛି। ମୁଁ ଭାବୁଥିଲି ମିଛରେ ତାକୁ ଜ୍ୱର ହେଇଛି, ଚିନ୍ତା ଜ୍ୱର, ଘରକୁ ଯିବା ହାରି ବୋଲି ମାମୁଁ ଘରକୁ। ତ ସେମିତି କିଛି ନାହିଁ, ତାକୁ ଜ୍ୱରଟା ପ୍ରକୃତରେ ହେଇଛି ପୁଅକୁ, ତା ଦେହ ତାତିଛି। ତା ବାବା ଆସନ୍ତୁ ଦେଖିବା, ତାକୁ ଟିକେ ମେଡ଼ିକାଲ ନେଇଯିବେ, ନହେଲେ ମେଡ଼ିସିନ କିଛି ଆଣିବେ ହାରି। ଦେହଟା ପୁରା ତାତିଛି ମୋ ପୁଅର। ତ ଆପଣମାନେ ସମସ୍ତେ, ହଁ, କେତେଟା ଟାଇମ୍ ହେଲାଣି? 11ଟା ନହେଲାଣି, ପ୍ରାୟ ସମସ୍ତେ ଖାଇସାରିଥିବେ ପଖାଳ। ତ ହେଲେ ଆମେ ଖାଇନୁ। ବାବା, ଭାତ ଖାଇବାକୁ ଆସୁନୁ। ବାବା ଆସନ୍ତୁ, ମେଡ଼ିସିନ ଆଣିବୁ। ଚିନ୍ତା କରୁଛୁ, ତୁ ତ କାଲି ଯିବୁ, ତୁ କ'ଣ ଆଜି ଯିବୁ କି? ଆଉ ହଁ, ଦେଖନ୍ତୁ ସେ କ'ଣ ହେଉଛି। ଶୋଇପଡ଼ ନା, ଖାଇଦେଇକି ଶୋଇବୁ, ଜେଜେ ସାଙ୍ଗେ ଖାଇଦେବୁ। ଆସୁନୁ, ମାଛ ତରକାରୀ ହେଇସାରିଲାଣି। ତ ସେ ଖାଇବନି, ଉଠିଲେ ଖାଇବ। ମୋ ପୁଅଟାକୁ ଜ୍ୱର ହେଇଯାଇଛି। ସେ ଟିକେ ଶୋଇଲା ବେଳେ ତାର ଆଦତ ଅଛି, ସେ ଟିକେ ଗୋଡ଼ ନଦିବ ଯାହା ବି ହେଲେ ତା କତିରେ ଶୋଇଦେବନି ସେ। ତା କତିରେ ମୁଁ ତା ବାବା ବି ଜମା ଶୋଇବାକୁ ଭଲ ପାଇବେନି, ଏକାଠି ଖାଲି ଗୋଡ଼ ନଦିବ। ଭଲ ଲାଗୁନି। ଦେଖନ୍ତୁ, ତା ଷ୍ଟିଲ୍ ଗୋଟେ ଦେଖାହେଉଛି। ଆଁ କ'ଣ କରୁଛୁ? ଆଁ ଲୁଗା ଭାଙ୍ଗୁଛି। ଦେଖନ୍ତୁ, ମୁଁ ସକାଳେ ବୋଇତାଳୁ ଖାଲି ଭାଜିଛି। ମୁଁ ଭାବିଥିଲି କ'ଣ ବୋଧେ ଆସିବ।
କ'ଣ?
ଆମର ହେଇଯାଇଛି ସେତିକି, ବୋଇତାଳୁ ଭଜା ହେଇଯାଇଛି। ଦେଖନ୍ତୁ, ମୁଁ ଚାହା ବସେଇଛି, ଚାହା ହେଇଛି ଆମର, ତ ଆମେ କେହି ପିଇନୁ। ଆମର ଆଜି ଯେହେତୁ ବୁଧବାର ଅଛି, ଆମର ମାଛ ଆସିଛି। ଦେଖିବା ଆଜି ରାତିରେ କ'ଣ ହେଉଛି। ତଳୁ ଏପଟକୁ, ହଁ, ଆମର ଏଇନା ମାଛ ସନ୍ତୁଳା ହେବ। ଦେଖନ୍ତୁ, ଆମର ସେ ମାଛ ସନ୍ତୁଳିବ, ତାପରେ ଆମେ ଚା ପିଇବୁ। ମୁଁ ଆପଣମାନଙ୍କୁ ଦେଖେଇବି ଆଜି ରାତିରେ ଆମର କ'ଣ ହେଉଛି। ଆଜି ବା ଦେଖୁନୁ କେମିତିଆ ପିସ୍, ଯେମିତିଆ ପିସ୍ ମୁଁ ଦେଖେ ଭିଡ଼ିଓରେ ଦେଖେ, ଯେମିତି ପିସ୍ କରିକି ବାହାରେ ସବୁ ଖାଆନ୍ତି, ଛୋଟ ଛୋଟ ପିସ୍, ବଡ଼ ନୁହଁ, ଛୋଟ ଛୋଟ ପିସ୍ ଯେଉଁ ଏଡ଼ିକି ଏଡ଼ିକି କରିଦିଅନ୍ତି ମାଛ, ହଁ, ସେଇଭଳିଆ ହେଇଛି। ମାନେ ମାଛ ପଡ଼ିଗଲା। ସେ ମୁଣ୍ଡ ପକେଇଥାନ୍ତୁ, ପକେଇ ଦେଇଥାନ୍ତୁ, ମୁଣ୍ଡ ପାତ ପକେଇ ଦେଇଥାନ୍ତୁ ଆଗ। ଦେ ଛାଡ଼େ, ସାଇଡ଼ରେ ପାତ ପକେଇଦେ, ହେଇଯାଇଥିବ। ତାପରେ ମୁଣ୍ଡ ଦେବୁ। ମାଛ ପଡ଼ିଗଲା। ଆମର ଛୁଆ କ'ଣ କରୁଛନ୍ତି ଦେଖିବା। ଆଁ କ'ଣ ହେଲା? ଦେଖନ୍ତୁ, ଆମ ଝିଅ, ଆମର ଛୁଆ ଖେଳଉଛନ୍ତି ସେ ବସିକି।
ଦେଖନ୍ତୁ, ମୋ ପୁଅ ପାଠ ପଢ଼ୁଛି। ଏଇଟା ଗୋଟେ ମୁଁ ଧରିଛି। ଇ କୁକୁ କିନ୍ତୁ ହସୁଛି, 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 ହସୁଛି କୁନ୍ଦୁରା। ସେ ଆମର ପାଠ ପଢ଼ିବ। କାଲି ମୁଁ କହିଥିଲି ଆପଣମାନଙ୍କୁ, ଯାଇକି ବହି ଆଣିଛି ହାରି ସ୍କୁଲରୁ। ଶୁଙ୍ଘିଦେ, ହଁ, ଶୁଙ୍ଘିଦେ।
ଭଲ ବାସିବ।
ଏଟା ସେଣ୍ଟ ପଡ଼ୁଛି। ଦେଖନ୍ତୁ ଝିଅ, ଏ ପିଉନି, ଏଇଟା ଏଇଟା। ଆସ, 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 ଆସ କୁକୁ, ଆଇଆଡ଼େ। ମୁହଁ ପୋତି ଦେଉଛି। ଦେଖିବା କ'ଣ କେମିତି ହେଉଛି। ପାଠ ପଢ଼ନ୍ତୁ।
ଆମ ଶରୀର କାହାକୁ
ଆମର ବନ୍ଦ ହେଇନି। ଆଉ ବୋଉ କହିଲନି। ନାଇଁ, ଆମର ଅଛି ଟ୍ୟାପଟା, ଇଏଟା। ବୋଉ, ବାପା, ବୋଉ କହିଲେ ଟିକେ ଟ୍ୟାପଟା ବନ୍ଦ କରିଦେବେ। ଦେଖନ୍ତୁ, ଆମର ଟମାଟୋକୁ ମୁଁ ଆଗେ ମାଛ ତରକାରୀ ପାଇଁ, ତରକାରୀ ତ ନୁହଁ, ମାଛ ବେସର ଦିଆହେବ। ଟମାଟୋ ଆଗେ ତେଲରେ ପକାଇ ଦେଇଥିଲି। ଟମାଟୋ ହେଇ ଆସିଲା ବେଳକୁ, ସେ ସିଝିଲା ବେଳକୁ ମସଲାକୁ ଦେଇଦେଲି। ମସଲା ଆମର ହେଇଥିଲା ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା ଆଉ ସୋରିଷ, ଜିରା, ଏତିକି ହେଇଥିଲା। ଆଉ ମୁଁ ଟମାଟୋ କାଟିକି ପକାଇଥିଲି, ତା ସହିତ କଞ୍ଚା ଲଙ୍କା ଦୁଇଟା କାଟିକି ପଡ଼ିଥିଲା। ମସଲା ଟିକେ ଜାଗା। ଦେଖନ୍ତୁ, ଲୁଣି ଆମ୍ବୁଲ, ଇଏ ଲୁଣି ଆମ୍ବୁଲ ଏ ଦୁଇଟା ଏଥିରେ ପଡ଼ିବ। ଦୁଇଟା ପକେଇବାନି, ଗୋଟେ ପକେଇଥାନ୍ତି।
ସେଇ ଭଲଟା ପକା।
ଆଇଁଷ ପାକ ଦେଇଛୁ, ଥାଳିରେ ପୁରେଇ ଦେଇଛୁ ଦୁଇଟା ଆଙ୍କ।
ଆଉ ଏଇଟା ଥୋଇଦେ କୋଉଠି।
ଦେଖନ୍ତୁ।
ଦେ, ଦିଟା ପକେଇଦେବୁ।
ପକେଇବା। ହଉ, ଦୁଇଟା ଥାଉ, ଏଇନା ପକେଇବା, ବେଶୀ ଆମ୍ବୁଲ ହେଇଯିବ। ଆଳୁ ଭଜା ହେଇକି ଥୁଆ ହେଇଛି ତେଲରେ, ମୁଣ୍ଡଟା ମାଛ ଭଜା ଥୁଆ ହେଇଛି। ଦେଖନ୍ତୁ, ମାଛ ବେସର ହବ। ଆମେ ଖାଇନୁ ବି, ସକାଳେ ଚାହା ଖିଆ ହେଇଥିଲା। ଆଜି କିଛି କରିପାରୁନି ଜଳଖିଆ। ଛୁଆ ପିଲା ଆମେ ଯେମିତି ଆମର ଚଗଲା ହେଉଛନ୍ତି, ରୋଷେଇ ବେଶୀ ଲେଟ୍ ହେଉଛି। ତ ଛୁଆ ଦୁଇଟା ଟିକେ ବାଗ ଶାଗ ହେଇଗଲେ, ବଡ଼ ହେଇଗଲେ ଦେଖିବା ଆମ ଖାଇବା ପିଇବା ଉପରେ ଧ୍ୟାନ ଦେବୁ ଆମେ।
ଦିନ ଥିଲା, ଛୁଆ ଦୁଇଟା ହେଇନଥିଲା, 8:30 ରୋଷେଇ ସାରି ଖାଇକି ଆମେ ବୋଉ ଆସିଲା ବେଳକୁ
ଆମେ ଶୋଇକି ଉଠିକି ତାଙ୍କୁ ଖାଇବାକୁ ଦିଏ।
ଗାଧେଇକି ଆସିଲା ବେଳକୁ।
ଛୁଆ ହେଲା ପରେ ଆମେ 12ଟା 12:30ରେ ଖାଉଛୁ, ପୁଣି ଛୁଆ ଧରିକି ଖାଉଛୁ। ଆଉ ପୁଣି ହଳଦୀ ପକାଇଦେବା, କାରଣ ମାଛରେ ହଳଦୀ ପଡ଼ିଛି ତ ଆଳୁରେ ବି ପଡ଼ିଛି। ଅଳ୍ପ ହଳଦୀ ପକାଇବା, ବେଶୀ ପକାଇବାନି, ନହେଲେ ହଳଦିଆ ସ୍ମେଲ୍ ହେବ।
ସେଠି
ଲୁଣ ଟିକେ ଦେବା। ତ ଆମେ ମାଛ ମସଲା ଯେଉଁଠି ନାହିଁ, ମିଟ୍ ମସଲା ପକାଇବା, ସେ ଏକା କଥା, କିଛି ଖରାପ ନାହିଁ। ଗରମ ମସଲା ଏଇନା ଅଳ୍ପ ପକାଇବା, ତାପରେ ତରକାରୀ ହେଇ ଆସିଲା ବେଳକୁ ଟିକେ ପକାଇବା। ଡାଲଚିନି ନାହିଁ ତ?
ଡାଲଚିନି ନା, ଖଣ୍ଡ ଅଛି, ବାଟିବୁ ତ।
ଡାଲଚିନି ଗୁଣ୍ଡ ଛେଚା ହେଇକି ପଡ଼ିବ, ତ ସରିଯାଇଛି ଗୁଣ୍ଡ। ତ ଲଙ୍କା ଆମର ୟୁଜ୍ ହେଉନି କଲର୍ ଗୁଣ୍ଡଟା, କାଶ୍ମୀର ଚିଲିଟା ତ ଚିଲିରେ ନାଲି ରହୁଛି। କାଇଁ ନାଲିଆ କରୁଛ? ନ୍ୟାଚୁରାଲ୍ କଲର୍ କାଇଁ ଆଣୁନ? ହଳଦିଆ ହଉ ବରଂ ଆମେ ଖାଇବୁ, ଆଉ ଦେହ ପାଇଁ ଖରାପ। ଏମିତି କରିବାରୁ ଆମେ ଟିକେ କମେଇ ଦେଇଛୁ ଏଥରକ କଲର୍ ଖାଇବାଟା। ତାପରେ ମାଛ ତରକାରୀଟା ନାଲି ହେଲେ ବେଶୀ ଭଲ ଲାଗିବନି। ମାଛ ତରକାରୀଟା ତା ନ୍ୟାଚୁରାଲ୍ କଲର୍ ହେଉଛି ହଳଦିଆ, ତ ମାଛ ତରକାରୀଟା ଏମିତି ହେଲେ ବେଶୀ ଭଲ ଲାଗେ। ତ ଆମର ମାଛ ତରକାରୀ ଏବେ ରେଡ଼ି ହେଇଯିବ। ହେଇଯିବ ତ ମସଲା କଷା ହେଉଛି, ଟିକେ ଲେଟ୍ ହେବ। ଦେଖିବା କେତେ ବାଟ ଯାଉଛି। ହେଲେ କ'ଣ ମାଛ ତରକାରୀ ରେଡ଼ି ହେଇଗଲାଣି, ଫୁଟୁଛି। ମାଛ ତରକାରୀ ତ ନୁହଁ, ଖାଲି ବେସର ହେଉଛି। ସେ ମରିଯିବ ଟିକେ, ବେଶୀ ଝୋଳ ଦିଆହେଉନି, ଖାଲି ବହଳ ବହଳ ରହିବ। ଦେଖନ୍ତୁ, ଭାତ ବି ବଢ଼ା ହେଇସାରିଲାଣି ଆମର। ଦେଖନ୍ତୁ, ଭାତ ବଢ଼ା ହେଇଛି, ଖାଇବେ ସମସ୍ତେ। ପଦାରେ ଅଛନ୍ତି।
ନଙ୍ଗଳବାଟି ଆଉ ମାନେ ଏଥିରେ ଆମେ ଭାତ ଖାଇବୁ।
ନା ଲୋ, ପୁଣି କହୁଛନ୍ତି ଦେଖିଲେ।
ମୋ ପୁଅ ଖାଉଛି, ସେ ତାକୁ ଖୋଇ ଦେଉଛି। ଦେଖନ୍ତୁ, ଏଇଟା ଆମର ଅଛି ମାଛ ବିହନ ଆଉ ପାତ। ଏଥିରେ ମାଛ ମୁଣ୍ଡ, ଲାଞ୍ଜ, ମୁଁ ମୁଣ୍ଡଟାକୁ ପୋଡ଼ି ଦେଇଛି ପୁରା, ଆମ୍ବୁଲ ପଡ଼ିକି ଆଳୁ ପଡ଼ିକି ତରକାରୀ ହେଇଛି ଏଠି।
ଆଇଲା ମାଉସୀ।
ଏପଟେ ଆମର ବୋଇତାଳୁ ଆଳୁ ଭଜା।
ହେଣେ ମାଉସୀ ଆଇଲାଣି।
ହାଏ, ଆସ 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 ଆସ। ଏ ମୁଁ ରୋଷେଇ ଘର କବାଟ ଦେଲି ଆ।
ଧ ଧ ଧ ଧ ରଖିଆ।
ଦେଖନ୍ତୁ, ଭାତ ଖାଉଛୁ। ପୁରା ରେଡ଼ି।
ଆଜି ଖରାବେଳ ଆଜି ଦିଆଁ ଟିକେ ରିଲ୍ସ ଫିଲ୍ସ କଲେ ଫୁଟି ଗଲା, ସବୁ ଶୁଏଇ ଦବ। କାଲି ସଞ୍ଜ କରୁ ଶୋଇକି ଆମକୁ ହଇରାଣ କରୁଛନ୍ତି। ଆଜି ଦିଆ ଚୁପ୍ ଶୋଇବ।
ଦେଖନ୍ତୁ, ଆମେ ସମସ୍ତେ ଖାଇବୁ। ଏଠି ମୁଁ ବସିକି ଖାଇବି, ଆମେ ଦୁଇ ଜଣ ଏଇ ଗାଙ୍ଗୁଲାରେ ଖାଇଦେବୁ। ଦେଖନ୍ତୁ, ଆମର ରାତିରେ ଆଜି ଆଉ ଦିନରେ ମାଛ ହେଇଥିଲା ସକାଳେ, ତ ବିଲେଇ ଖାଇ ଦେଇଥିଲା, ନଥିଲା କିଛି। ରାତିକି ଯେଉଁ ସନ୍ତୁଳା ମାଛ ଥିଲା, କେବଳ ବାପାଙ୍କ ପାଇଁ ହେଇଛି 2 ପିସ୍, ତ ପଲମରେ ସେଇଥିପାଇଁ କରିଦେଇଛୁ। ଆମର ଦେଖନ୍ତୁ ଚିକେନ୍ ହେଇଛି। ଦେଖନ୍ତୁ, ଚିକେନ୍ ମାନେ ବେଶୀ ଝୋଳ ହେଇନି। ଚିକେନ୍ ସହିତ ଦେଖନ୍ତୁ ପିଆଜ, ରୁଟି। ରୁଟି ଗୁଡ଼ା କମିଗଲା, ଶୀତଳ ହେଇଯିବ। ମୋର ଖ୍ୟାଲ ନାହିଁ ଆଉ ମୋ ଭାଇ। ଦେଖନ୍ତୁ, ଆମ ରୁଟି ହେଇଛି ଆଜି। ପୁରୀ କରିଥାନ୍ତୁ ତ ମନ ହେଲାନି, ପେଟ ଗରମ ଦୋଷରୁ। କାଲି ପେଟ ମୋର ଦରଜ ହେଇଗଲା ଅରୁଆ ଦୁଇଥର ଖାଇବାରୁ, ତ ସେଥିପାଇଁ ପୁରୀ ହେଲାନି। ମୁଁ ମନା କଲି, ନହେଲେ ପୁରୀ ହେଇଥାନ୍ତା। ତ ବେଲା ବେଲି ପାଇଁ ଅଟା ଅଟି ପୋଡ଼ି ପୋଡ଼ି ସାରିଥିଲା, ପରେ ମନା କଲି, ସେ କାଢ଼ି କୁଢ଼ି ଦେଇଥିଲା। ଦେଖନ୍ତୁ, କସ୍ତୁରୀ ମେଥି ବି ସେ ପକାଇ ଦେଇଥିଲା, ମୁଁ ତାକୁ ମନା କରିବାରୁ ସେ ବାହାର କରିଦେଲା। ଆମର ପଲମରେ କରିଦେଲୁ ଆଉ ରୁଟି ହେଇଥିଲା। ପୁଣି ଜାଗା କ'ଣ କରିବି, ଚିକେନ୍ କାଢ଼ି ଆମର ହେଇଯାଇଛି, ଭାତ ବି ଆମର ହେଇଛି। ଚିକେନ୍କୁ ରୁଟି ଯାହା ଦେଖିବା ଖାଇଲା ବେଳକୁ ଆପଣମାନଙ୍କୁ ମୁଁ ଦେଖେଇବି କ'ଣ କେମିତି ହେଇଛି।